ସମ୍ବଲପୁରରେ ଆରମ୍ଭ ହୋଇଛି ଶୀତଳଷଷ୍ଠୀର ଆଦ୍ୟପର୍ବ। ସମ୍ପୂର୍ଣ୍ଣ ଲୋକାଚାରରେ ହୋଇଆସୁଥିବା ଶିବ ପାର୍ବତୀ ବିବାହ ବା ଶୀତଳଷଷ୍ଠୀ ଯାତ୍ରାର ଆଦ୍ୟପର୍ବ ହେଉଛି ଥାଳ ଉଠା। ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟା ତିଥିରେ ଏହି ଥାଳ ଉଠା ପର୍ବ ହୋଇଥାଏ। ଏହି ଦିନଠୁ କନ୍ୟା ପିତା ଚୟନ ହେବା ସହ ଶୀତଳଷଷ୍ଠୀ ଯାତ୍ରା ପାଇଁ ପାଣ୍ଠି ସଂଗ୍ରହ ଆରମ୍ଭ ହୋଇଥାଏ। ଗତକାଲି ଅପରାହ୍ନ 4ଟା ସମୟରେ ସମ୍ବଲପୁରର ତିନି ପ୍ରମୁଖ ଶିବାଳୟ ଯଥା ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର, ଝାଡ଼ୁଆପଡ଼ାର ଲୋକନାଥ ବାବା, ମୋଦିପଡ଼ାର ଜାଗେଶ୍ୱର ବାବାଙ୍କ ସମେତ ବୁଢ଼ାରାଜା, ବଡ଼ବଜାର, ଗୋବିନ୍ଦତୋଲା, ମାନେଶ୍ୱର, ଗୁଡ଼ିେଶ୍ୱର ଭଳି ସମସ୍ତ ଯାତ୍ରା କମିଟିର ଅକ୍ଷୟ ତୃତୀୟା ତିଥିରେ ଥାଳ ଉଠା ସରିଛି। ପାରମ୍ପରିକ ପୂଜାର୍ଚ୍ଚନା ପରେ ମାତା ପାର୍ବତୀଙ୍କର ପିତାମାତା ଚୟନ କରାଯାଇଥିଲା।
ଅକ୍ଷୟ ତୃତୀୟାରେ ଶୀତଳ ଷଷ୍ଠୀ ଯାତ୍ରାର ଚାନ୍ଦା ଥାଳ ଉଠା କାର୍ଯ୍ୟକ୍ରମ କରାଯାଉଛି। ହଁ, କନ୍ୟା ପିତାମାତା ବି ଆସିছে, ରାଜେନ୍ଦ୍ର ନନ୍ଦ ଆଉ ସୁଲୋଚନା ନନ୍ଦ। ଭଗବାନ ସମସ୍ତଙ୍କୁ ମଙ୍ଗଳ କରିବେ ଆଶା ରଖିଛୁ। ଆଉ
ଖୁସି ତ ବହୁତ ଖୁସି, ଯେନ୍ଟାକି ଏଲାବୋରେଟ୍ କରି ନାଇଁ ହୁଏ, ସେତ୍କି ଖୁସି। ଆମର ବ୍ରାହ୍ମଣ ଇଏରେ ଯେନ୍ଟା ମଙ୍ଗଳହାଣ୍ଡି ଫଙ୍ଗଳହାଣ୍ଡି ବସବ, ମାମୁଁ ଘର ମଙ୍ଗଳା ଇଏକୁ ନ୍ୟୁତା ଦିଆହବ। ଆଗ ତ ସମଲେଶ୍ୱରୀ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର ଆଉ ଆମର ଇଷ୍ଟ ଦେବୀ ଭୁବନେଶ୍ୱରୀକୁ ନ୍ୟୁତାଟା ଦମୁ। ତାପରେ ମଙ୍ଗଳା ନ୍ୟୁତା ଦମୁ। ମାମୁଁ ଘରେ ଦେଲା ପରେ ତାପରେ ଅନ୍ୟମାନଙ୍କୁ ସମସ୍ତଙ୍କୁ ଯେନ୍ତା ଡକା ହୁଏ, ସେଇ ହିସାବରେ ଫେର ଡକାଯିବ ସମସ୍ତଙ୍କୁ।
ଖୁସି ଲାଗୁଛି ଆଉ ମାନେ ଏ ସୌଭାଗ୍ୟ ମିଳିଥିବାରୁ ଆମେ ବହୁତ ବହୁତ କୃତଜ୍ଞ। ସବୁ ବାହାଘର ପାଇଁ ଯେମିତି ଆୟୋଜନ କରାଯାଏ, ସେମିତି ସାହି ପଡ଼ିଶା ପ୍ଲସ୍ ଭାଇ, ଜାତି ଭାଇ ସମସ୍ତଙ୍କୁ ଡକା ହେବ।
ଚଳିତ ବର୍ଷ ଝାଡ଼ୁଆପଡ଼ା ମାତା ପାର୍ବତୀଙ୍କ କନ୍ୟା ପିତାମାତା ରୂପେ ଗିରୀଶ ଚନ୍ଦ୍ର ବେହେରା ଓ ରେଣୁକା ସାହୁ ମନୋନୀତ ହୋଇଛନ୍ତି। ନନ୍ଦପଡ଼ାର କନ୍ୟା ପିତାମାତା ରୂପେ ରାଜେନ୍ଦ୍ର ନନ୍ଦ ଓ ସୁଲୋଚନା ନନ୍ଦ ଚୟନ ହୋଇଛନ୍ତି। ପାଣ୍ଠି ସଂଗ୍ରହ ସମୟରେ ପଡ଼ାର ବରିଷ୍ଠ ବ୍ୟକ୍ତିମାନେ ଯାଇଥାନ୍ତି। ସ୍ୱ ଇଚ୍ଛାରେ ପାଣ୍ଠି ପ୍ରଦାନ କରିଥାନ୍ତି ଭକ୍ତ। ଏ ପାଣ୍ଠିରୁ ମିଳୁଥିବା ଅର୍ଥରେ ପାଳନ କରାଯାଇଥାଏ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଅକ୍ଷୟ ତୃତୀୟା ଏକ ପବିତ୍ର ତିଥି ହୋଇଥିବାରୁ ଏହି ଦିନ ଭଗବାନଙ୍କ ଆଶୀର୍ବାଦ ନେଇ ଆରମ୍ଭ ହୋଇଥାଏ ଶୀତଳଷଷ୍ଠୀର ଏହି ପର୍ବ।
ମୁଁ ଭାବୁଛି 4-5 ବର୍ଷର ମୋର ଇଚ୍ଛା ଥିଲା।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଗୋଟେ ଅଦ୍ଭୁତ ଆନନ୍ଦର ଅନୁଭବ କରୁଛି। ଦେବ ଦେବ ମହାଦେବ ସେ ସବୁ କରିବେ ସହଯୋଗ, ତାଙ୍କର ଆଶୀର୍ବାଦରେ ସବୁ ହେଇଯିବ ଆଶା କରୁଛୁ।
ଦେଖନ୍ତୁ, ଏ ବର୍ଷ ଅନ୍ୟ ବର୍ଷମାନଙ୍କର ପ୍ରତି ଯେନ୍ତା ହେସି, ଆମର ପ୍ରଥମ କାର୍ଯ୍ୟ ହେଲା ଅକ୍ଷୟ ତୃତୀୟା ଦିନ ଥାଲ ଉଠା ହୁଏ। ଥାଲ ଉଠା ଆଗରୁ ଜଳସେଇ କାର୍ଯ୍ୟକ୍ରମ ଥାଏ ସକାଳୁ, ସେଟା ସରିଯାଇଛି 1ଟା 2ଟାରେ। ତାରପରେ ଆମେ କନ୍ୟା ପିତାମାତା ଚୟନ କରୁ। ଆଜି 2ଟାରେ ବୈଠକ ଥିଲା ଆମର। ଏ ବର୍ଷ ତିନି ଚାରିଟା ଦମ୍ପତି ଆମକୁ ଆବେଦନ କରିଥିଲେ କନ୍ୟା ମାତା ପିତା ହେବାର ଲାଗି, କିନ୍ତୁ ଯିଏ ବେଶୀ ଦିନ ଅପେକ୍ଷା କରିଥିଲେ ତାଙ୍କୁ ବି ଏଥର ସୁଯୋଗ ଦେଇଛୁ। ସେ ହେଲେ ଏଥର ଗୋରୁପଡ଼ାର ଡକ୍ଟର ଗିରୀଶ ଚନ୍ଦ୍ର ବେହେରା ଆଉ ଡକ୍ଟର ରେଣୁକା ସାହୁ।
ଥାଲ ଉଠା ମାନେ ଶିବ ପାର୍ବତୀଙ୍କ ଯେଉଁ ଶୀତଳ ଷଷ୍ଠୀ ଶିବ ବିବାହ ଉତ୍ସବ ଅଛି, ତାର ଶୁଭାରମ୍ଭ ହୁଏ। ଯେମିତି ଆମର ରଥଯାତ୍ରାର ଗୋଟେ ଶୁଭାରମ୍ଭ ହୁଏ ଆଜି। ଆଉ ସେଥିପାଇଁ ଆଜି ଭଲ ଦିନ, ଅକ୍ଷୟ ତୃତୀୟା, ତାର କ୍ଷୟ ନାହିଁ। ସେଥିପାଇଁ ଆଜି ଯେଉଁ ନିରୂପଣ କରାହେଇଯାଇଥାଏ କନ୍ୟା ପିତା ମାତା ହେବା ପାଇଁ, ତାଙ୍କୁ ଡାକି ଏଠି ଶିବଙ୍କ ପାଖରେ, ଶିବ ପାର୍ବତୀଙ୍କ ପାଖରେ ପୂଜା ପ୍ରାର୍ଥନା କରିକି, ସଂକଳ୍ପ କରିକି ତାଙ୍କୁ ଜୟକାର କରାଯାଏ।
ଏହି ପାଣ୍ଠିରୁ ମିଳୁଥିବା ଅର୍ଥରେ ପାଳନ କରାଯାଇଥାଏ ଇତିହାସ ବହୁ ପୁରାଣ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଆଗକୁ ମେ 20 ତାରିଖରେ ପତ୍ରପେଣ୍ଡି ରହିଥିବା ବେଳେ ଜୁନ୍ 21 ତାରିଖରେ ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ରହିଛି। ସେହିପରି ଶିବ ବିବାହ ସାଙ୍ଗକୁ ଜୁନ୍ 24 ଓ 25 ତାରିଖରେ ଯୁଗଳ ଦର୍ଶନ ଓ ମନ୍ଦିର ପ୍ରବେଶ ରହିଛି। ଏହି ଦିନଠୁ ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରାର ଶୁଭାରମ୍ଭ ହୋଇଛି। ଏଥର ଧୁମଧାମରେ ଯାତ୍ରା ଆୟୋଜନ କରିବା ପାଇଁ ବିଭିନ୍ନ ଯାତ୍ରା କମିଟି ଆଜିଠାରୁ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। ଶୀତଳଷଷ୍ଠୀ ଅବସରରେ ରାଜ୍ୟ ତଥା ରାଜ୍ୟ ବାହାର କଳାକାରମାନଙ୍କ କଳାର ନିଦର୍ଶନ ଦେଖିବାକୁ ମିଳିଥାଏ। ଏହା ସହ ଯାତ୍ରାରେ କିନ୍ନରମାନେ ମଧ୍ୟ ସାମିଲ ହୋଇ ନିଜକୁ ଧନ୍ୟ ମନେ କରିଥାନ୍ତି। ବିଶ୍ୱାସ ରହିଛି, ଏହି ଯାତ୍ରାରେ ସାମିଲ ହେଲେ କୋଟି ପୁଣ୍ୟ ମିଳିଥାଏ। ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।